ପରିବାରର 6 ଜଣଙ୍କୁ ବିଷ ଦେଇ ହତ୍ୟା ଉଦ୍ୟମ କଲା ନିଜ ଝିଅ। ପ୍ରେମକୁ ସ୍ୱୀକୃତି ନ ଦେବାରୁ ଘଟାଇଲା ଅଘଟଣ। ପ୍ରତିଶୋଧ ପରାୟଣ ହୋଇ ଖାଦ୍ୟରେ ମିଶାଇଲା ବିଷ। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ସମସ୍ତେ ଭର୍ତ୍ତି। ଅଭିଯୁକ୍ତ ଝିଅ ଫେରାର। ଦିଗପହଣ୍ଡି ଶେରଗଡ଼ରେ ଗର୍ଜିଲା ବୋମା ବନ୍ଧୁକ। ସୁନାଥର ଗାଁର କାଳିଆ ଜେନାଙ୍କୁ ବୋମା ମାଡ଼ କରି ମାଉଜରରୁ ଗୁଳି କଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର। ପୂର୍ବ ଶତ୍ରୁତାରୁ ଆକ୍ରମଣ ହୋଇଥିବା ସୂଚନା। ଜଗତସିଂହପୁରରେ ମଦ୍ୟପ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ପେଟ୍ରୋଲ ପମ୍ପ ଅଫିସକୁ ଧକ୍କା ଦେବା ପରେ ଗାନ୍ଧୀଛକ ନିକଟରେ ଘଟାଇଲା ସିରିଜ ଦୁର୍ଘଟଣା। ଖଣ୍ଡା ବୁଲାଇ ବଜାରରେ ଖେଳାଇଲା ଆତଙ୍କ। ଅଭିଯୁକ୍ତକୁ କାବୁ କରି ପୋଲିସରେ ଜିମା ଦେଲେ ଲୋକେ। ଲୁଟେରା ଜଙ୍ଗଲ ବାବୁଙ୍କ ଘରେ ଆଖି ଝଲସିଲା ଭଳି ଟଙ୍କା ସୁନା ଜବତ ହେଲା। ବ୍ୟାଗ୍ ବ୍ୟାଗ୍ ନଗଦ ଟଙ୍କା, 1.5 କେଜି ଓଜନର ଅଳଙ୍କାର ସହ ସୁନା ବିସ୍କିଟ ଏବଂ ସୁନା ମୁଦ୍ରା। କ୍ଷମତାର ଅପବ୍ୟବହାର କରି ବେଆଇନ ସମ୍ପତ୍ତି ଆହରଣ କରୁଛନ୍ତି ସରକାରୀ ବାବୁ। ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ପାଇଁ କଟକଣା କରୁଛି କଲବଲ। ବଡ଼ମ୍ବା ମାଣିଆବନ୍ଧରେ ତେଲ ଭରିବାକୁ ଗାଡ଼ିରୁ ଟାଙ୍କି ଖୋଲି ଆଣିଲେ ଲୋକେ। ସେପଟେ ବାଲିପାଟଣାରେ ସାଇକେଲରେ ପାଣି ପମ୍ପ ଆଣି ପେଟ୍ରୋଲ ଭରିଲେ ଚାଷୀ। ଅବପାତ ପ୍ରଭାବରେ କାଲିଠୁ ପ୍ରବଳ ଛେଚିବ। କେନ୍ଦୁଝର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି। 10 ଜିଲ୍ଲାକୁ ଅରେଞ୍ଜ ଏବଂ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ରୂପା ମୁଦିର ରହସ୍ୟ ଖୋଜିବାକୁ ଗହଣା ଦୋକାନରେ ପହଞ୍ଚିଲା କ୍ରାଇମବ୍ରାଞ୍ଚ। ପୁରୁଷଙ୍କର ମୁଦି କହି ନୂଆ ତଥ୍ୟ ସାମ୍ନାକୁ ଆଣିଲେ ଦୋକାନୀ। 2.5 ମାସ ତଳେ କିଣିଥିଲେ ବଳଙ୍ଗା ପୀଡ଼ିତାଙ୍କ ସାଙ୍ଗ। ସେପଟେ ଦିଲ୍ଲୀ ଏମ୍ସରେ ନାବାଳିକାଙ୍କର ବୟାନ ରେକର୍ଡ କଲା କ୍ରାଇମବ୍ରାଞ୍ଚ। ଏବଂ ରାଜ୍ୟପାଳଙ୍କ ଭୂମିକାକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ। ରାଜଭବନରେ ସୀମିତ ନ ରହି ଜନସମ୍ପର୍କ ଅଭିଯାନରେ ସାମିଲ ହେବେ ନୂଆ ରାଜ୍ୟପାଳ। ମନ୍ତ୍ରୀଙ୍କ ପାଖକୁ ଯାଇ ବୁଝିବେ ବିଭାଗର କାମ।